ଆଉ ଗୋଟାଏ କଥା, ମୋ ବଡ ଭାଇ, ମୋ ବଡ଼ ଭାଇ ଦିଦି ଶୁଣ, ଭାରି ଭଲ ମଣିଷ।
ଆଚ୍ଛା।
ହେଲେ ଦିଦି, ଏବେ ତା ମୁଣ୍ଡରେ କଣ ପଶିଛି, ଯାହାକୁ ଦେଖୁଛି ମାରିବାକୁ ପଳଉଛି, ଆଉ ଘରର ଜିନିଷପତ୍ର ସବୁ ଭାଙ୍ଗି ଦଉଛି।
ହଁ। ମାନେ?
ଦିଦି, ତାରି ପାଇଁ ଘରେ ସବୁବେଳେ ସମସ୍ୟା।
ବାରେ ବାବା।
ହେଲେ ଦିଦି, ଆଉ ଗୋଟାଏ ଇଣ୍ଟରେଷ୍ଟିଂ କଥା, ତା ବାହାଘର ନାଁ ଶୁଣିଲେ କୁଆଡେ ଲୁଚୁଛି ତ ଲୁଚୁଛି।
କଣ କୁହ? ଆରେ ବାବା, ତୁମେ ମତେ ଏମିତି କଥା କେମିତି ଆଗରୁ କହିଦେଲ?
ଏସବୁ ସମସ୍ୟା ହେଲା, ଏବେଠୁ ତା ବାହାଘର କଥା ଉଠିଲା।
ଆଚ୍ଛା।
ଏ ଭାଇ, ଏ ଭାଇ,
ହଁ, ମୁଁ ଏଠି ଏତେ ସମୟ ଅପେକ୍ଷା କରିପାରିବିନି। ତେଣୁ କେତେ କାମ, ମୋ ଗ୍ୟାରେଜ ଯିବି।
ନାଇଁ ଭାଇ, ତୁ ଆଉ ଗ୍ୟାରେଜ ଯାଇପାରିବୁନି, ତୁ ଏଇଠି ରହିବୁ। ଏଇଠି ରହିଲେ ତୋ ମୁଣ୍ଡ ଠିକ ହେଇଯିବ।
ମୋ ମୁଣ୍ଡ କଣ ହେଇଛି? ମୁଁ କି ଭୁଲ କରିଛି?
ଓହୋ ଭାଇ, ତୁ କିଛି ଭୁଲ କରିନୁ, ହେଲେ ତୁ ଏଇଠି ରହିଲେ ତୋତେ ବହୁତ ଶାନ୍ତି ମିଳିବ। ଆଜିଠାରୁ ତୋର ଗ୍ୟାରେଜ ଯିବା ବନ୍ଦ।
ବାରେ, ମୁଁ ଇଏ ପୋଲିସ ଚାକିରି କଲା ବୋଲି ମୁଁ ଆଉ କାମ କରିବିନି?
ଓହୋ ଭାଇ,
ଆରେ, ମୁଁ କାମ ନ କଲେ ଆମ ଘର ଚଳିବ କେମିତି? ହଁ, ମୁଁ ଯଦି ଗ୍ୟାରେଜକୁ ନ ଯିବି, ମୋ ମାଲିକ ଆଉ କାହାକୁ ରଖିଥିବ ବୋଧେ। ହଁ।
ନାଇଁ ନାଇଁ, ତମେ ନିଶ୍ଚୟ ଯିବ। ଦିନେ ଦିନ ଏଇଠି ରହିଯାଅ, ତାପରେ ତମେ ତମ ଗ୍ୟାରେଜକୁ ଚାଲିଯିବ। ଆଉ କଣ କଣ ହେଲା?
ଏ ଭାଇ, ମୁଁ ଆସୁଛି। ଏ ଶୁଣ, ଏଠା ଛାଡି କୁଆଡେ ଯିବୁନୁ, ଏଇଠି ରହିବୁ।
ହଁ, ବ୍ୟସ୍ତ ହୁଅନି। ଆରେ, ତମେ ଏମିତି ମତେ ଚାହିଁଛ କଣ?
ମାୟା,
ମାୟା?
ନାରୀ, ନାରୀ ମାୟା ବହି ପାଣି।
ହଁ।
ମୁଁ ତମକୁ ବିଶ୍ୱାସ କରି ଏଠି ରହିପାରିବି।
ମାନେ ଦେଖ, ତମକୁ ଏ କଥା କିଏ କହିଲା? ତା ଛଡ଼ା ତମ ବୋଉ ବି ତ ଜଣେ ନାରୀ।
ମୋ ବୋଉ, ମୋ ବୋଉ ତ ଭଲ ଲୋକ ନୁହଁ।
ହଁ। ମାନେ?
ମୁଁ ଜାଣିନି।
ମାନେ?
ମୋ ବୋଉ ଅଲଗା ବାହାଘର କରିଥିଲା।
ନାଇଁ।
ପଇସା ନାହିଁ।
ଆରେ ବାବା, ମୁଁ ସବୁ କିଣିଦେବି।
ମୋ ପାଇଁ ଜିନିଷ କିଣିବି ନା?
ତମର ଯାହା ଯାହା ଦରକାର ସବୁ ମତେ କହିବ, ମୁଁ ହଁ, ମୁଁ କିଣିଦେବି।
କିଣିଦବ?
ହଁ, କିଣିଦେବି।
ମୋ ପାଇଁ କଉଡ଼ି କିଣିଦବ? କଉଡ଼ି, କଉଡ଼ି।
ହଁ, ମୁଁ କିଣିଦେବି।
ତାହେଲେ ଚାଲ।
ଚାଲ।
ଆରେ ଚୁଇ ମୁଇ ଟାୟାର ମୋର ଖୋଲୁ ନାହିଁ।
ଶୁଣ,
କୁହ ବେ।
ତମ ଗୁରୁ କୁଆଡେ ଗଲେ?
ସାଇନ ବୋର୍ଡ ପଢିକି କଥାବାର୍ତ୍ତା କର। ବୋର୍ଡ ଲେଖା ଅଛି, ସାଇନ ବୋର୍ଡ ପଢ, ତାପରେ ଗ୍ୟାରେଜ ଭିତରକୁ ଢୁକିବ।
ଆବେ ମୁଁ ଯାହା ପଚାରୁଛି ମତେ ପ୍ରଶ୍ନର ଉତ୍ତର ଦେ।
ବେ, ମୋ କଥା ଆଗ ଶୁଣ। ଏଟା ଲେଡିଜ ଗ୍ୟାରେଜ, ପୁରୁଷ ମାନଙ୍କ ଗାଡି ସଜଡ଼ା ହବ ନାହିଁ। ଆଗରେ କୋଉଠି ଦେଖ
ଏଇ! ଏଠିକି ଆସ।
ନା, ପୋଲିସ ବାଲା ଗାଡି ସଜଡ଼ା ଯିବ।
ଆବେ ତମ ଗୁରୁ କୁଆଡେ ଗଲେ?
ଗୁରୁ କୋଉଠି ନଥିଲା, ନା ପୋଲିସ ମାନେ ଗାଡି ମାଗଣା ସଜଡ଼ା ଯିବ।
ତମ ଗୁରୁ କୁଆଡେ ଗଲେ?
ଗାଡି କଣ ହେଇଛି କହୁନାହାନ୍ତି?
ଆବେ ମୁଁ ଗାଡି ସଜାଡ଼ିବାକୁ ଆସିନି।
ମୁଁ ଭଲ ମିସ୍ତ୍ରୀ।
ଗତ ସପ୍ତାହ ଶୁକ୍ରବାର ରାତିରେ ତମ ଗ୍ୟାରେଜ ସାମ୍ନାରେ ଗୋଟେ ଗାଡି ଭିତରେ ଦିଟା ଲୋକକୁ କିଏ ପୋଡ଼ି ନେଇଛି।
ଏ ସେ କଥା ମୁଁ ପ୍ରଥମେ ଦେଖି ଥାନାରେ ଖବର ଦେଇଥିଲି। ମୁଁ ସାହସିଆ ପିଲା।
ଆବେ ସେ ଗାଡି ବାବଦରେ ତୁ କଣ ଜାଣିଛୁ?
ନା, ସେ ବାବଦରେ ମୁଁ କିଛି ଜାଣିନି। ମୁଁ କଣ ସବୁଦିନ ରାତିରେ ଏଠି ରୁହେ କି?
ରହୁନ।
ନା, ମୁଁ ସବୁଦିନ ରାତିରେ ଏଠି ରୁହେ। ଚଣ୍ଡାଳ, ସେଦିନ ରାତିରେ ମୁଁ ନଥିଲି।
ନଥିଲୁ? ନା। ସେଦିନ ତୁ କୁଆଡେ ଯାଇଥିଲୁ?
ମତେ ଥରେ ମାତ୍ରେ 21 ଦିନ ଜ୍ୱର ହେଇଥିଲା। ଆଉ ସେ ମୋର ଏକ୍ସଟ୍ରା ଦିନ ଜ୍ୱର ହବ। ପୋଲିସ ମାଡ଼ ଖାଇ ମୋର ଯଦି କିଛି କ୍ଷତି ହେଇଗଲା, ସବୁ ଲେଡିଜ ଡାକି ତମ ଥାନା ଦୁଆର ମୁହଁରେ ବସାଇବି, ତମ ଚାକିରି ନେବି।
ଆଁ? ମୋ ଚାକିରି ନବୁ?
ଲେଡିଜ ମେକାନିକ ମୁଁ।
ଆରାମ
ପୋଲିସ।
ପୁଲିସ ଆଇଲୁ।
ହଁ।
ତୋତେ ମାଇଲେ?
ହଁ।
ତତେ ମୁଁ କେତେ ଥର କହିଛି, ପୁଲିସ ବାଲାଙ୍କ ଗାଡି ପୁରା ଫ୍ରି।
ଗାଡି ନୁହେଁ ଗୁରୁ, ବାଡି।
ଆଉ
ଏ ଗତ ସପ୍ତାହ ଶୁକ୍ରବାର ରାତିରେ ତମ ଗ୍ୟାରେଜ ସାମ୍ନାରେ ଗୋଟେ ଗାଡି ଭିତରେ ଦିଟା ଲୋକ କିଏ ଗାଡି ସହ ଜାଳି ନେଇଛି।
ସେ ବାବଦରେ ଆମେ କିଛି ଜାଣିନୁ।
ଜାଣିନ? ଗ୍ୟାରେଜ ରାସ୍ତା ଏପଟେ, ଗାଡିଟା ଜଳିବାର ରାସ୍ତା ସେପଟେ।
ତାଙ୍କ ଚକା କଣ ପଞ୍ଚର ହେଇଥିଲା, ଭଲ କରିଦେଲେ। ଇଏ ପୁଣି କଣ ଆଉଥରେ ପୁଲିସ ଆଇଲେଣି?
ଗୁରୁ, ମୋ ଗୁରୁ ଯାହା କହିଛନ୍ତି, ବାବୁଙ୍କ ଗାଡି ଆଜି ଯେମିତି ମୁଁ ସଜାଡ଼ି ଦେବି। ମୋ ଗୁରୁ ମତେ କହିଛନ୍ତି, ମତେ ଗୋଟେ ଇଆଡୁ ସିଆଡୁ ପଚାରି ପିଟୁଛନ୍ତି।
ଗୁରୁ
ନେଳି ବଜାର ଯୋଉ ମିଠା କଦଳୀ ଖାଇଥିଲେ, ଏ ସବୁ ବାଡ଼େଇକି ଫଟେଇ ସାରିଲେଣି।
କାଇଁଟା କରି ପୁରା ମାରିଥିବେ।
ହଁ, ତମେ ଦେଖ।
ହଉ, ଯା ଯା, ଗାଡ଼ିଟା ବୁଝାନ୍ତୁ। ଆଜ୍ଞା, 2 ଚକିଆ ନା 4 ଚକିଆ?
ମୁଁ ଯାହା ପଚାରୁଛି ମୋ ପ୍ରଶ୍ନ ଠିକ ଠିକ ଉତ୍ତର ଦିଅ, ନହେଲେ ଥାନାକୁ ଚାଲ।
ଆଉ କଣ? ଆରେ ମୁଁ 5 ମିନିଟ ହେଲା ଖୋଲିବି, ପୁଣି ଥାନାକୁ ଯିବି। ଆରେ ତମେ ଏସପି ସାହେବ ବାବୁଙ୍କ ଝିଅ ଗାଡ଼ି ପୁରା ଏଇଠି ସଜଡ଼ା ହଉଛି।
ବହୁତ ଖେଳ ରଖୁ ଦେଖୁଛି।
ଇଏ କଣ ମୁଷ୍ଟି ମାରିବ ନା ପୁଣି? ଛାଡୁନାହାନ୍ତି ଆଜ୍ଞା।
ଥରେ
ଅନିତି, ତୁ ବାବୁଙ୍କୁ ଚିହ୍ନିଲୁନି?
ଏଇ ବାବୁ?
ହଁ, ସେଦିନ ଆମ ଗ୍ୟାରେଜକୁ ଆମ୍ବୁଲାନ୍ସ ଗାଡ଼ିରେ ପଞ୍ଚର ମାରିବାକୁ ଆସିନଥିଲେ?
ଏଇ ବାବୁ ଆସିଲେ?
ହଁ, ଏଇ ବାବୁ।
ତମେ ଠିକ ଚିହ୍ନି ପାରୁଛ?
ହଁ।
ହୟ ବାବୁ, ଆଗରୁ ପୋଲିସ ଥିଲା ନା ଭିତରେ ତମେ ହେଇଗଲ?
ହଁ ଅନିତି, ମୁଁ ଜାଣିଗଲି।
ହଁ, ଜାଣିଗଲ?
ମୁଁ ସବୁ ଜାଣିଗଲି।
ଜାଣିଗଲ?
ଏ ଶଳାଟା ମିଛ ପୁଲିସ।
ଇଏ ମିଛ ପୋଲିସ? ତମେ କେମିତି ଜାଣିଲ?
ଏ ଅନିତି, ସେଦିନ ଯୋଉ ଝିଅ ଆଇଥିଲା ଆମ ଗ୍ୟାରେଜକୁ, ୟାଠୁ 1000 ଟଙ୍କା ନେଇ ଯାଇଥିଲା।
ହଁ, ହଁ, ହଁ,
ଏ ଶଳା ଚିତ୍ରାଳୟକୁ ଯାଇ ଡ୍ରେସ ଭଡ଼ା ଆଣି ଆମକୁ ଧମକେଇ ମାଡ଼ ଲାଗିଛି।
ହଁ, ଏ ଗୁରୁ, ଠିକ କଥା।
ଓହୋ,
ଏ ବଳଦ ଥାନାରେ କାଳିଆଇ ବାବୁ ଅଛନ୍ତି।
ଏ ତାଙ୍କ ଝିଅ ଗାଡ଼ି ଏଇଠି ସଜଡ଼ା ହଉନି?
ହଁ,
ହଁ, ଏଇଠି ବାପ ଘର ଆମକୁ ଆଉ 420 ଦେଖାଗଲା।
ଆବେ ଶଳା ମିଛ ପୋଲିସ,
ହଁ
ଶଳା ମିଛ ପୋଲିସ।
ହଁ,
ସେଦିନ ତୋ ଗାଡି ଖରାପ ହେଇଥିଲା, ପଞ୍ଚର ମାରିବାକୁ ତ ପଞ୍ଚର ମାରିଥିଲି। ଗୁରୁ, ଇଏ ଶଳା ବହୁରୂପୀ, ଶଳା ବହୁରୂପୀ ଧରା ପଡି।
ହଁ, ଶଳା ବହୁ ରୁପିଆ ବହୁ ରୁପିଆ ଶଳା।
ଆବେ ଶଳା, ଏ ଶଳା ଚିତ୍ରରୁ ଡ୍ରେସ ଭଡା ଆଣି ତୁ ମତେ ଖୋବି ସାରିଲୁ। ଗୁରୁ, ମୋ ଚାରିଆଡେ ମରି ପଛେ ଛାଡ଼ିଲେ ତା ମୁଣ୍ଡ ଫଟେଇ ଦେବି।
ମାରେ ନେ, ଯାହା ପଇସା ପଡେ ମୁଁ ଦେବି, ମାରେ।
ଗୁରୁ, ଗୁରୁ, ମୁଁ ତାକୁ ଛାଡ଼ିବି।
ହଁ,
ତୁ ଶଳା କଣ ସାର୍ଟ ଫାର୍ଟ ଖୋଲି ଗୋଟେ ତାମସା ଚଲେଇଛୁ?
ମୋ ଗୁରୁ କହିଲେ, ମୋ ଗୁରୁ କହିଲେ,
ଶଳା ଗାଲ ଚିପି ଦେଲେ ଦୁଗ୍ଧ ବାହାରି ପଡିବ। ତୁ ଶଳା କଣ ସାର୍ଟ ଫାର୍ଟ ଖୋଲି ତାମସା ଚଲଉଛୁ?
ମୋ ଗୁରୁ କହିଲେ, ମୋ ଗୁରୁ କହିଲେ,
ଆବେ ଶଳା, ମିଛ ପୋଲିସ ଚିତ୍ରାରୁ ଡ୍ରେସ୍ ଭଡ଼ା ଆଣିଛୁ।
ମୋ ଗୁରୁ କହିଲେ, ଗୁରୁ, ଗୁରୁ,
କଣ ଭାବୁଛ ତମେ? ମୋ ଗ୍ୟାରେଜ ଭିତରେ ପଶି ମୋ ପିଲାଟାକୁ ମାଡ଼ ଲଗାଉଛ? ମାରିବ ନା କଣ?
ଶୁଣ, ଜମା ମାରିବିନି।
ଆଉ
ଯଦି ମୋ କଥାର ତୁ ଠିକ ଠିକ ଉତ୍ତର ଦେଇଦେବୁ, ତେବେ ତାହେଲେ ମାରିବିନି।
ହଁ ହଁ,
ସେ ଗାଡି ବାବଦରେ ତୁ କଣ ଜାଣିଛୁ କହ।
ମୁଁ କିଛି ଜାଣିନି, କିଛି ଜାଣିନି ନା।
ଆରେ ତୁ କହ ରେ। କିଛି ଜାଣିନୁ? କହିବୁନୁ? କଣ ଜାଣିଛୁ କହ?
ସେଦିନ ଆଜ୍ଞା।
ଥାନା ଯାଇ ଖବର ଦବ। ତମେ ନିଜେ ଯିବ, ଖବର ଦବ।
ହଁ, ମୁଁ ନେବି। ହଁ।
ଖବର ଦବ। ହଁ, ଆସୁଛି।
ହଁ ଆଜ୍ଞା, ନମସ୍କାର। ତୋ କୁଳ ବୁଢୀ ଯାଉରେ ରାଣ୍ଡି ପୁଅ, ତୋ ପିଲାଟାକୁ ତୁ ବାଡ଼େଇଲୁ।
ତମ କୂଳ ତମେ ରକ୍ଷା କର, ମୁଁ ବରଂ ଭିକ ମାଗି ଖାଇବି, ଆଉ ତମ ଗ୍ୟାରେଜରେ ଚାକିରି କରିବି।
କାଇଁ? ମାଇଲା, ଆରେ ମାରୁ।
ଏଠି ତୋର ପୋଲିସ ହାତରେ ମାଡ଼ ଖାଇ ମୋ ଚେହେରା କମେଇକୁ ଡ୍ୟୁଟି କରିବି।
ଆରେ ମାରୁ, କେତେ ମାରୁଛୁ?
କାହିଁକି ମାରିବ?
ଅନିତି ଥାନାଟା ପାଖରେ ତାଙ୍କର ଗାଡି ଅଛି।
ହଁ। ହଁ। ହଁ।
ଦିନେ ନା ଦିନେ ତାଙ୍କ ଗାଡି ଖରାପ ହବ।
କଣ ହବ ସେଠୁ?
ତାଙ୍କ ଗାଡି ଆମ ଗ୍ୟାରେଜକୁ ଆସିବ।
ହଁ।
ସେ ଶଳା ଚକାଠୁ ଇଞ୍ଜିନ ଯାକେ ସବୁ ଖୋଲିକି ରଖିବ।
ଗୁରୁ, ତମେ ଯଦି ମତେ ଟିକେ ସାହାଯ୍ୟ କରିବ, ପୁରା ଗାଡ଼ିଟାକୁ ମୁଁ ପୁରା ବିକିଦେବି।
ଓ। ଆଉ ସେଇ ପଇସାରେ ଛେଳି କରି ଟିକେ ଖାଇବାକୁ ଦେବି।
ହଁ।
ପୁଣି ଯୋଉ ଚେହେରାକୁ ସେଇ ଚେହେରା, ମୋ ଘରେ ସବୁ ସମାନେ ମୋ ଗ୍ୟାରେଜ। ଯିଏ ପିଲାମାନଙ୍କ ଖବର ରଖିପାରୁନି, ତାର ମା ହବାର ଯୋଗ୍ୟତା ନାହିଁ।
କୋଉ ପିଲା କାହା କଥାରେ ଅଛି ଯେ ସେମାନେ ମୋ କଥାରେ ରହିବେ? ମୁଣ୍ଡକୁ ହାତ ମାରିଗଲା ପରେ ବାପା ମାଙ୍କ କଥା କିଏ ମାନେ? ତମେ ତ ବାପା, ତମ ପିଲାମାନଙ୍କ ଖବର ତମେ ରଖୁନ।
ମତେ ରଗାଣି ଅଣ୍ଡା ଘର ଯିବାରେ ମାର ଭୂମିକା ପିଲାମାନଙ୍କ ପ୍ରତି ଅଧିକ ଗୁରୁତ୍ୱପୂର୍ଣ୍ଣ। ପୁଅ କଥା ଛାଡ଼, ଝିଅଟା ସକାଳୁ କୁଆଡ଼େ ଯାଉଛି, ହେଇଟା ତମେ ରଖିବନି।
ଓହୋ, ମତେ କହିଲେ କଣ ହବ? ଆରେ ସିଏ ସିନା ମତେ କହିକି ଯାଇଥିଲେ, ଏବେ ତାର ଗତିବିଧି କଣ ହେବ ସେ କଥା ସିଏ ହିଁ ଜାଣେ।
ସେମାନେ ଯଦି ଆସି ପହଞ୍ଚି ସାରି ଜାଣିବେ ଝିଅ ଘରେ ନାହିଁ, ତାଠୁ ବଡ଼ ଅପମାନ କଣ ଅଛି କୁହ?
ଏଇ ସାଙ୍ଗସାଥି ଘରକୁ କୁଆଡେ ଯାଇଥିବ, ସେମାନେ ଆସିବା ଆଗରୁ ସେ ଆସି ପହଞ୍ଚିଯିବନି।
ଏତେ ସବୁ ନାଟ ଦେଖିବାକୁ ମୋ ପାଖେ ସମୟ ନାହିଁ। ଯାଉଛି, ସେଇ ଦୁଆର ମୁହଁ ପାଖରେ ଠିଆ ହେବି। ସେଇଠୁ ସେମାନଙ୍କ ଗୋଡ଼ ହାତ ଧରି ବିଦା କରିଦେବି। କହିବି ମୁଁ ଏବେ ଝିଅ ବାହାଘର କରୁଛି।
ଦେଖ,
କିଛି କୁହନା ମତେ, କିଛି କୁହନା, ମୁଁ ତମେ ଶୁଣିବାକୁ ଚାହିଁନ।
ତମକୁ ମୋ ଡର।
ଓହୋ, ଦେଖୁଛି ମରିବା ଯାଇ ଜଞ୍ଜାଳ ମତେ ଛାଡ଼ିବନି। କୋଉ ଜନ୍ମରେ କଣ ପାପ କରିଥିଲି, ମୋରି ଭାଗ୍ୟକୁ ଏମିତି ସବୁ ପିଲା ଜନ୍ମ ହୋଇଛନ୍ତି।
ଏଇମାନଙ୍କ ପାଇଁ ଗାଳି ଶୁଣି ଶୁଣି ମଣିଷର ଜୀବନଟା ଶେଷ ଭଳି ଚାଲିଯିବ। ପିଲାମାନଙ୍କ ଜନ୍ମ କଲେ ସିନା ବାପା ମାଙ୍କ ଦୁଃଖ ଚାଲିଯାଏ, ହେଲେ ଇଏ ସବୁ।
ହଉ, ଚାକିରିରେ ଜଏନ୍ କରୁ କରୁ ଏମିତି ଗୋଟେ କେସ୍ ମୋ ହାତକୁ ଆସିଲା, ଯୋଉଥିପାଇଁ ଭାଇକୁ ପୋଲିସ ସନ୍ଦେହ କରୁଛି।
ଭାଇ, କିରେ କଣ ହେଇଛି?
ବାପା ତାକୁ ସେ ନୂଆ ଗ୍ୟାରେଜରେ ରଖିଥିଲେ।
ହଁ, କଣ ହେଲା? ଆରେ ସେ ଗ୍ୟାରେଜ ମାଲିକ ମୋର ଖୁବ ପରିଚିତ। ତା ଛଡ଼ା ମୁଁ ତାକୁ କୁଆଡ଼େ ଚିହ୍ନିବା ପାଖରେ ଛାଡ଼ିଥିଲି।
ବାପା, ଗତ ସପ୍ତାହ ଶୁକ୍ରବାର ରାତିରେ ଯୋଉଦିନ ମେଘ ପବନ ହେଇଥିଲା, ଭାଇ ସେଦିନ ସେ ଗ୍ୟାରେଜରେ ଥିଲା। ଆଉ ସେ ଗ୍ୟାରେଜ ସାମ୍ନାରେ ଗୋଟେ ଗାଡି ଭିତରେ ଦିଟା ଲୋକକୁ କିଏ ଗାଡି ସହ ଜାଳି ଦେଇଛି।
ଆରେ ପିଲା ପୋଲିସ, ସେଥିରେ ତାର ଦୋଷ କଣ?
ଆରେ ଏ ଘଟଣା ସହିତ ଗ୍ୟାରେଜର ସମ୍ପର୍କ କଣ ଅଛି?
ଅଛି ବାପା। ପ୍ରଥମତଃ ଗାଡିଟା ଗ୍ୟାରେଜ ଭିତରକୁ ଯାଇଛି ଆଉ ଭିତରୁ ବାହାରକୁ ଆସିଛି। ଦ୍ୱିତୀୟତଃ ଗାଡିରେ ପେଟ୍ରୋଲ ଢଳା ହେଇକି ନିଆଁ ଲଗାଯାଇଛି। ଆଉ ସବୁଠାରୁ ସମ୍ବେଦନଶୀଳ କଥା ହେଲା, ଭାଇ ସେଦିନ ସେ ଗ୍ୟାରେଜରେ ରହିବା।
ହେଲେ ପୋଲିସ, ମୁଁ ଜାଣିଛି ଏ ସମ୍ପର୍କ ସହିତ ଏ ଘଟଣା ସହିତ ତାର କିଛି ସମ୍ପର୍କ ନଥିବ। ଆରେ ହେଇ, ବାଡ଼ିଟିଏ ଧରିଲେ ଯିଏ 5-6 ଦିନ ଯାଇ ବାହାରେ ଲୁଚେ, ସେ ପୁଣି ମଣିଷ?
ଆଇନ ଅନ୍ଧ ବୋଉ, ଭାଇ ବୋଲି ମୁଁ ତା ତଣ୍ଟିରେ ପୁରେଇ ପାରିବିନି।
ଦେଖେ, ତୁ ତାକୁ ଇଆଡୁ ସିଆଡୁ କଥା କହିଲେ ସିଏ ସେମିତିଆ ପିଲା, ସିଏ ଯାଇ କୁଆଡେ ଲୁଚିବ।
ଆରେ ତୁ କଣ ଏ ବାବଦରେ ତାକୁ ଆଗରୁ କିଛି ପଚାରିଛୁ?
ତାକୁ ପାଇନି। ଭାଇକୁ ଅମୁକ ପାଖରେ ଛାଡ଼ିଥିଲି, ସେଠି ଜଣେ ଡାକ୍ତର ମୋ ସାଙ୍ଗ।
ହଁ।
ଭାବିଲି ଭାଇ ସେଇଠି ରହିଲେ କୌଣସି କାରଣରୁ ତା ମୁଣ୍ଡ ଖରାପ ହଉଛି ଜଣା ପଡ଼ିବ। ହେଲେ ବାପା, ମକର ମେଳାରୁ ଭାଇ ଅମୁକ ପାଖରୁ କୁଆଡ଼େ ଚାଲି ଯାଇଛି।
ହଁ,
ହଁ, ସେଠି ତାହେଲେ ସେ ନାହିଁ? ଆରେ କୋଉଦିନଠୁ ବା?
2 ଦିନ ହେଲାଣି। ଆରେ ବୋଉ, ଭାଇ ତୋତେ ଏକା ସତ କଥା କହିବେ, ତୁ ଟିକେ ତାକୁ ପଚାର, ତୁ ଟିକେ ତାକୁ ପଚାର। ନହେଲେ ଆଜିକାଲି ପୋଲିସ ବ୍ୟବସ୍ଥା ଯାହା, ପୁଣି ଭାଇର ଯେମିତି ମୁଣ୍ଡ ଦୋଷ ଅଛି, ମୁଁ ଚାହୁଁନି ସିଏ ନିଜ ହଇରାଣ ହଉ ଆଉ ଆମକୁ ହଇରାଣ କରୁ।
ହଉ, ସିଏ ଆସିଲେ ମୁଁ ତାକୁ ସବୁ କଥା କହିବି, ତୁ ଜମା ବ୍ୟସ୍ତ ହନା। ତୁ ଆଜି ଆଉ 20 ଦିନ ରହିଯା। ଅଲିପି ପରା ଭୁଜୁଙ୍ଗକୁ ଦେଖିବାକୁ
ସାର୍, ଆମ ଏସ୍ପିଙ୍କର କାଲି ସୁଦ୍ଧା ମତେ ରିପୋର୍ଟ ଦେବାକୁ ହବ।
ହଁ।
ହଉ, ମୁଁ ଆସୁଛି।
ହଁ।
ହଁ, ଏଇଠି ସମ୍ଭାଳ ସମ୍ଭାଳ, ଘର ମୋରି ଭାଗ୍ୟକୁ କେତେ କଥା।
ଓହୋ, ମତେ କଣ ଏତେ କଥା କହୁଛ? ତମେ କାହିଁକି ସେ ନିଆଁ ଲଗା ଗ୍ୟାରେଜରେ ତାକୁ ଛାଡୁଛ କି?
ଆଉ କଣ ଘରେ ବସି ମୋ ମୁଣ୍ଡ ଖାଇଚାଲିଥିଲା?
ହଁ, ହେଇଲୋ ମା, ସିଏ ଆସିଗଲେ ବୋଧେ। ମୁଁ ଏଇନା କଣ କରିବି? ମଲା ମଣିଷ, କଣ ଯେ କରିବି କିଛି ବୁଦ୍ଧି ବାଟ ଦିଶୁନି।
କ୍ଷମା କରିବେ, ଏଇଟା ଝିଅଙ୍କ ଘର କି?
ହଁ।
ନା,
ନମସ୍କାର।
ଆମେ ଝିଅ ଦେଖିବାକୁ ଆସିଥିଲୁ।
ଏଠି ଆପଣ ଏଇଠି ଟିକେ ବସନ୍ତୁ, ମୁଁ ତାକୁ ଡାକି ଦଉଛି। ଓ, ଏଇଟା ତାହେଲେ ଏମିତି ଘର ନା? ଆଚ୍ଛା, ଇଏ ଝିଅ ଗଲା, ସେ ବୋଧେ ଝିଅର ମା, ଫୁଲ ବରଘଟିଆ।
ଝିଅଟା କିନ୍ତୁ ବହୁତ ଭଲ।
ହୁଁ, ହବ, ନିଶ୍ଚୟ ହବ। ଆରେ ତମେ ଯେତେବେଳେ ନିଷ୍ପତ୍ତି ନେଇଛ, ମୁଁ କଣ କିଛି କଥା କହିଲେ ରହିବ? ଯେତେ ଯାହା ହେଲେ ବି ତମ ପୁଅ।
ଅଞ୍ଜଳି, ଏଇଟା ଭଦ୍ରଲୋକର ଘର। କୌଣସି ମତେ ସେମାନେ ଆମ ସମ୍ପର୍କରେ ସୁରାକ ଯେମିତି ନ ପାଆନ୍ତି।
କାହିଁ, ଏଠି କଣ ତମର ସମ୍ମାନ କଲା ଭଳିଆ ମୁଁ ତ କିଛି କଥାବାର୍ତ୍ତା କରୁନି। ହଁ, ଆରେ କଥା କଥାକେ ସବୁବେଳେ ମତେ ଅପମାନିତ କରିବା ତମର ବୋଧେ ଅଭ୍ୟାସ ହେଇଗଲାଣି। ଆରେ ତମେ ଏକା ଆସିଲନି, ମୁଁ ତ ଏଇଠି କଣ?
ତମେ ତାର ମା, ଝିଅ ଦେଖିବାର ପସନ୍ଦ କରିବାର ଅଧିକାର ତମର ଅଛି। ବାହାସାହା ହୋଇଗଲା ପରେ ପିଲାର ଯଦି କିଛି ପରିବର୍ତ୍ତନ ହେଇଗଲା, ମୁଁ ଏକା ନୁହେଁ ଅଞ୍ଜଳି, ତମକୁ ବି ମାନସିକ ଶାନ୍ତି ମିଳିବ।
ହଉ ହଉ, ଶୀଘ୍ର ଝିଅ ଦେଖା କାମ କର। ମୁଁ ଗଲେ ଫେର ସିଆଡ଼େ ପ୍ରବଚନ ଶୁଣିବି।
ଇଏ ଅଜୟ, ମୋ ନାଁ ଅଜୟ ନୁହଁ, ମୋ ନାଁ ଅଶୋକ। ଅଶୋକ?
ତାହେଲେ ତମେ କଣ
ତମେ ନ ଯଦି କେମିତି ଜନ୍ମ କାହିଁକି? ମୁଁ ତ ମେଳା ଦେଖିବାକୁ ଯାଇଥିଲି। ମେଳାରୁ ଏଇ ଟେଙ୍କାଳି, ଏଇ ବେଲୁନ, ଆଉ ଏଇ ବାଘ ମୁଖା, ଆଉ ଏତିକି ନୁହଁ, ଏଇ କଉଡ଼ି ଆଣିଛି। ହଁ।
ଅଞ୍ଜଳି, ଏମିତି ବି ହୁଏ। ଏକା ରହି ମଣିଷ ଏ ସଂସାରରେ କିଛି ଅସମ୍ଭବ ନୁହେଁ।
ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ।